ପ୍ଲେଟ୍ ପଳେଇଯିବ 200-300 ଆଡ଼ିକି। ଆଉ ପୁରା ଏଇଟା ହାଇଜିନିକ୍, ପୁରା ହାଇଜିନିକ୍ ଚାଟ୍ ବନା ହେଇଛି ଆଜି। ଦେଖିବା, ଟେଷ୍ଟ କରିବା କେମିତି କ'ଣ ହେଇଛି। ଦହି ସାଙ୍ଗରେ ସେଉ, ତା ସହିତ କର୍ନ, ତା ସହିତ ଆଳୁ, ମଟର ସବୁ ପେଟକୁ ଏଣା ଯିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା ହେବାକୁ ଯାଉଛି। ପାଖାପାଖି 5:30 ପାଖାପାଖି ହେଇଗଲାଣି। ଆଉ ବର୍ଷା ବି ହାଇଦ୍ରାବାଦରେ ଜୋରରେ, ପୁରା ଘଡ଼ଘଡ଼ି ବିଜୁଳି ମାରିକି ପୁରା ଏକାକାର ପାଗ। ଆଜି ପୁରା ଗୋଟେ ସଲିଡ୍ ପାଗ ଦେଇଛି ଖାଇବା ପାଇଁ। ଡିନର୍ ତ ଭଲ କରିକି ଖାଇଥିଲୁ। ଆଉ ଆମର ବି କାମ ରଖିଦେଇଛନ୍ତି, ଏବେ ଲଗ୍ଇନ୍ କରତେ କହିଛନ୍ତି। ଭୂପେଶ ବି ଅଲରେଡ଼ି ଲଗ୍ଇନ୍ ଆଣ୍ଡ ଆଉ ଗୋଟେ ସାଙ୍ଗ ବି, ସିଏ ବି, ତାକୁ ବି ଅଧଘଣ୍ଟା ଘଣ୍ଟା ପାଇଁ ରଖିଛନ୍ତି, ତାର କ'ଣ ଏରର ଆସିଛି। କାମ ସବୁବେଳେ ପାଇଁ ପ୍ୟାକଅପ୍। ଆଉ ଆଜି ଗୋଟେ ନୂଆ ସ୍ନାକ୍ସ ଆଇଟମ୍ ହେବାର ପ୍ଲାନ୍ ଥିଲା, ସେଟା ବି ପ୍ଲାନ୍ ସକ୍ସେସ୍ ହେଇଛି ଆଉ ଚାଲିଲାଣି ବି ପ୍ଲାନ୍। ଆପଣମାନଙ୍କୁ ବି ଦେଖାଉଛି। ଏଠି ଆଳୁ ସିଝା ହେଇଛି। ଆମର ଆଜି ହବ ଯେଉଁଟା ମେଳା ଫେଳାରେ ଯେଉଁ ପଡ଼େ ଆଳୁ ଚାଟ୍, ସେଇଟା ଆଜି ବନାଯିବ ଫାର୍ଷ୍ଟ ଟାଇମ୍ ପାଇଁ। ଆଳୁ ଚାଟ୍ ବି କେବେ ଟ୍ରାଏ କରିନୁ, ଆଜି ହିଁ ଟ୍ରାଏ କରୁଛୁ। ଦେଖାଯାଉ କେମିତି କ'ଣ ଟେଷ୍ଟ ହେଉଛି କ'ଣ ନାହିଁ। ତା ସହିତ ଡିନର୍ ବି ଭଲ ଗୋଟେ ପ୍ଲାନ୍ ହେବାର ଅଛି, ଦେଖିବା ସେ ଆସୁ। ଟମ୍ ଯିବ ଏବେ ମାର୍କେଟ ପରିବାପତ୍ର କିଛି ଆଣିବା ପାଇଁ। ନେଇକି ଆସିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଟିକେ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ଭଲ ପାଇଦେଲେ ମୁଁ ଟ୍ରାଏ କରିବି ଭଲ ଭିଡ଼ିଓ ବନେଇବାକୁ, କାରଣ ଲାଇକ୍, ସେୟାର, କମେଣ୍ଟ ସେମିତି ଆସିଲେ ଗୋଟେ ମୋଟିଭେଟ୍ ମିଳିବ ଯେ ହଁ, ଆଉ ଟିକେ ଭଲସେ ବନେଇବା ପାଇଁ। ସେଥିପାଇଁ ଆପଣମାନଙ୍କୁ କହୁଛି, ଟିକେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଟମ୍ ନେଇକି ଆସିଲାଣି, ଯାଇଥିଲା ମାର୍କେଟ। କ'ଣ କ'ଣ ନେଇକି ଆସିଲା ଦେଖିବା।
ନା, ମୁଁ କିଛି ଆଣିନି।
କିଛି ଆଣିନି। ନେଇକି ଆସିଲା କାକୁଡ଼ି, ଗାଜର, ଲେମ୍ବୁ ଆଉ ଧଣିଆ ପତ୍ର ନଥିଲା, ଧଣିଆ ପତ୍ର ନେଇକି ଆସିଲା।
ବୁନା କରୁଛି।
ଆଉ ଦହି କ'ଣ କଲୁ? ଦହି ବି ନେଇକି ଆସିଛି।
ସତର କଣ ତ ଯେମିତି
ଏଠି ଆଳୁ ପୁରା ଛଡ଼ା ହେଇକି ତା ଦେହରେ ଟିକେ କଲର୍ ପକା ହେଇଛି, ଯୋଉ କଲର୍ ବୁନ୍ଦିଆରେ ପଡ଼େ ସେଇ କଲର୍। ସେଟା କାହିଁ?
ନା, ବୁନ୍ଦିଆରେ ପଡେ।
ଏଇ କଲର୍ ଟିକେ ଆମେ ପକେଇଛୁ କଲର୍ ହବା ପାଇଁ। ତାପରେ ଲୁଣ ଟିକେ ପଡ଼ିଲା ହାଲକା। ଭଲ ଦଳୁଚ।
ତମେ ଭଲ ଭିଡ଼ିଓ କରୁଛ।
ୱାଓ, ଯାହା ହଉ, ଏତେ ଦିନ ପରେ ଭାଇ ଗୋଟେ
ଏ ସାର୍।
ସାର୍ ଆସିଗଲା ଆମର। ଆଉ ଦେଖିବା ସାର୍ଙ୍କର କ'ଣ ଉପଦେଶ। ସାର୍ ମାନେ ଆମ ଭୂପେଶ୍ୱର ସାର୍ କହୁଛି, ଦେଖିବା।
ଆଉ ତମେ ଯୋଉ ମଗେଇଥିଲ ମାଲଟା ବି ଆସିଛି।
ପକେଇଦବା, ସିଝେଇକି ରଖିଥିଲୁ ମଟର।
ମଟର ପକେଇ କଣ କରିବ?
ତମେ ଯାହା କରିବ, ମୁଁ ଜାଣିନି।
ଏ ତୁ ନିଜେ କରୁଛୁ।
ଘୁଗୁନି।
ହଁ।
ଘୁଗୁନି।
ତ ଯେମିତି ରଖାଇଥିଲା ଏଇଭଳିଆ ସବୁ।
ପୁରା ଭଲ ଭାବେ ତାକୁ ଟିକେ ଗୋଳେଇ ଦେବେ। ଚାଟ୍ ପ୍ଲେଟ୍ 10 ଟଙ୍କା। ଆମେ ଏଠି ଯଦି ବିକିବୁ କୋଟିପତି ହେଇଯିବୁ। ସେଥିପାଇଁ ଆମେ ବିକୁନୁ, ଆମେ କୋଟିପତି ହବାକୁ ଚାହୁଁନୁ।
ଏଟା ସନ୍ଧ୍ୟାବେଳଟା ସ୍ୱପ୍ନ ଦେଖିଛି।
ସନ୍ଧ୍ୟାବେଳେ କାହିଁ, ଦ୍ୱିପହରେ ସ୍ୱପ୍ନ ଦେଖିଥିଲି, ସେଟା ପୁଣି ରିକଲ୍ ହେଲା ଏବେ ଅଟୋମେଟିକ୍।
ଲୁଣ ଟିକେ ପକେଇବା।
ଆମର ଏବେ ଖଟା ପାଣି ପ୍ରସ୍ତୁତ କରିବୁ। ଚାଟ୍ ମାନେ କମ୍ପଲସରି ଖଟା ପାଣିଟା ରହିବା ଦରକାର।
ଆମେ ତ ଜାଣିନୁ।
ତୁ ଜାଣିନୁ?
ନା।
ଇଏ କିଛି ଜାଣିନି, ସବୁ ଠିକ ଜାଣିଛି। ସବୁ ଜାଣିକି କହେ ମୁଁ କିଛି ଜାଣିନି। ନା ହେସ୍ ଆପଣ ଏଠି ପାଣି ଆମେ କିଛି ନେଇଯାଇଛୁ।
ତୁ ବନା।
ତା ସହିତ ଲେମ୍ବୁ ଆମେ ପକେଇଦବା।
ତୁ ବନଉ। ଭାଇ ମୋର ୟୁଟ୍ୟୁବର ହେଇଛି ବୋଲି ଡାକିଲା ବେଳକୁ ଶୁଣୁନାହିଁ।
ତୁ କୋଉଠି ଜାଣିବୁ ରେ ଭାଇ କେତେ କଷ୍ଟ।
କେତେ କଷ୍ଟ, ସମସ୍ତେ କଷ୍ଟ କରୁଛନ୍ତି।
ଫୋନ କରି କହିଥିଲେ ବସ୍ ଏବେ ଡେଭଲପର ରିଲିଜ କଲା କରିବାକୁ ପଡ଼ିବ।
କଣ କରିବା, ଲାଇଫଟା ସେମିତି। ତା ବୋଲି କଣ ତୁ ଭୁଲିଯିବୁ ଡାକିଲା ବେଳକୁ?
ଲେମ୍ବୁ ପକେଇଦେଲେ, ତା ଦେହରେ ଆମେ ପକେଇବା ଜିରା ଗୁଣ୍ଡ।
ପାଣି ପିଇଦେ।
ତାପରେ ଆମେ ଜଲଜିରା ପକେଇବୁ, ଜଲଜିରା ଚଟକା। ଆମ ସବୁ ଚାରିଟା ନା ପାଞ୍ଚଟା ପାଉଚ ଅଛି।
ବେଟା, ଚିନି ଟିକେ ପକେଇବ ହେଲା, ମୁଁ ପାଣି ପିଇଦେବି, ପେଟ ଟିକେ ଗରମ ଗରମ ଲାଗୁଛି ତ।
ଫେଭରାଇଟ୍ 2 ଟଙ୍କିଆ ପାଉଚ ଯୋଉ ଆସେ ଜଲଜିରା, ବଢିଆ।
ପୁରା ଗୋଳେଇବୁ, ପିଇବୁ।
ଏଟା ଟଙ୍କାଟେ।
ଏଟା ଟଙ୍କାଟେ, ସେଟା ଆମର ଟିକେ ସେପଟେ ବଡ଼ ବଡ଼ ରୁହେ ତ 2 ଟଙ୍କା। ଆଉ ତାପରେ କ'ଣ ପକେଇବା? ଗୋଳେଇ ଦେବା ତାକୁ ଟିକେ ଭଲ ଭାବରେ।
ଦିଅ ଟିକେ, ମୁଁ ପିଇବି।
କାହିଁକି ତୁ ପିଇବୁ?
ଗୁପଚୁପ ଟିକେ ଆଣ।
ତୋର ଇଚ୍ଛା ଯାହା ହଉଛି ବେ।
କଣ କରିବା, ଇଚ୍ଛା ନା କରୁ।
କାରଣ ଯିଏ ଡେଲିଭରି ଲୋକ, ତାଙ୍କର ବି ସେ ଏତେ ଇଚ୍ଛା ହଉଥିବ ଯେତିକି ଖଟା ଖାଇତେ ଇଚ୍ଛା ହଉଛି। ଆଉ ଏପଟର
ୟୁଟ୍ୟୁବରେ ୟୁଟ୍ୟୁବ।
ଏପଟରେ ବଢ଼ିଆ ସୁନ୍ଦର ସବୁ ପିଆଜ, କାକୁଡ଼ି, ଗାଜର, ଲଙ୍କା, ଧନିଆ ପତ୍ର ସବୁ କାଟିକି ରଖିଦେଇଛି। କଟାକଟି ପାଇଁ ସେ ପୁରା ରେଡି। କାଟିବେ ମାନେ ପୁରା ସାଇଜ୍ ଟୁ ସାଇଜ୍, ମାନେ ଟିକେ ଅଲମ ବିଲମ ହବାର ନାହିଁ। ଫିତା ପକେଇଦେ ପୁରା ସବୁ କାକୁଡ଼ି ସାଇଜ୍, ଗାଜର ସାଇଜ୍ ସବୁ ମାପ।
କଟାକଟି ସରିଲା।
କଟାକଟି ସରୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ ଶେଷ ଯାଏ, ଜାଣିପାରିବେ ଟେଷ୍ଟଟା କେମିତି ରହିଲା।
ଭାଇ ମୋର ୟୁଟ୍ୟୁବରେ ହେଇଗଲାଣି, ଆଉ ଶୁଣୁନି ଏ କଥା।
ଭାଇ ମୋର ୟୁଟ୍ୟୁବର ହେଲା। ଆସିଲା ଆମ ଛାଡ଼। କଡ଼େଇ ଗରମ ହେଇଗଲାଣି, ତେଲ ଟିକେ ପକେଇବା।
ହଉ।
ଅଳ୍ପ ଟିକେ, ଜଷ୍ଟ ଟିକେ ଖାଲି ପକେଇବା, ଆଳୁ ଯେମିତି ନ ଲାଗିବ କଡ଼େଇରେ, ସେଥିପାଇଁ ତେଲ ଟିକେ ଖାଲି।
ଆଳୁ ଏମିତି ଲାଗିବ।
ଆଳୁ ଲାଗିଯିବ ରେ ଭାଇ, ତାକୁ ଚାରିଆଟେ।
କମା, କମା। ଗ୍ୟାସ୍ କମା।
ଟିକେ ଭଲ ଭାବେ ଚାରିଆଟେ ପୁରା ତେଲଟା ଗଡ଼େଇ ଦେବେ ଟିକେ ଚାରିଆଡ଼େ। ଏବେ ଯେଉଁ ଆମେ ମଟର ଆଳୁ ରଖିଥିଲୁ, ସେଟାକୁ ପକେଇବା।
କାହିଁକି କାହିଁକି କହୁନୁ?
କାହିଁକି? ଚାଟ୍ ଖାଇବା ମନ ହଉଛି, କାହିଁକି କଣ?
ଏଇ ତ ଜାଣିନୁ ଆଉ।
ତୁ କହ।
ମସଲା ରେଡି କରିବା ପାଇଁ।
ମସଲା ରେଡି କରିବା ପାଇଁ।
ଖାଇବା ପାଇଁ ଏବେ କଣ ଖାଇଦେବୁ?
ଏବେ ଖାଇଦେଲେ ବି କିଛି ଅସୁବିଧା ନାହିଁ।
ଖା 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 ଖା।
ଏତେ ଜଷ୍ଟ ବାସ୍ ବାସ୍। ତାପରେ ଆମେ ଟିକେ କାଶ୍ମୀରୀ ଚିଲି ଟିକେ ପକେଇବା, ଛୋଟ ଚାମଚର 1 ଚାମଚ, ଗୋଟେ ଚାମଚ, ଦେଢ଼ ଚାମଚ ପକେଇଦେବା।
ଆରେ 3 ଚାମଚ 4 ଚାମଚ ପକେଇଲେ କିଛି ଅସୁବିଧା ନାହିଁ, ରାଗ ଟିକେ ହେଲେ ଭଲ ଲାଗିବ।
ହଉ ଛାଡ଼, ଆମେ ସେ 2 ଚାମଚରେ ହିଁ ହେଇଯିବ। ବେଶୀ ରାଗ ଖାଇବେନି।
ଇଏ ତ କୁନ୍ଥେଇଲେଣି ଆଉ।
ବେଶୀ ରାଗ ଖାଇବେନି। ତା ସହିତ ହଁ, ମିଟ୍ ମସଲା ଟିକେ ପକେଇବେ, ଟିକେ ଭଲ ଟେଷ୍ଟ ରହିବ।
ଏବେ ଅନାନି, ଏଭରେଷ୍ଟ ବାଲା କପିରାଇଟ୍ ନ ମାରିବେ ମତେ କହିବୁ।
ଏଭରେଷ୍ଟ ବାଲା ତ ଆହୁରି ଆଡ଼ଭର୍ଟାଇଜମେଣ୍ଟ କରୁଛି।
ହଁ, କୌଣସି
ଚିକେନ ମସଲା।
କୌଣସି ଜିନିଷର ଆଡ଼ଭର୍ଟାଇଜମେଣ୍ଟ କରିବିନି।
ଚିକେନ ମସଲା ଟିକେ ପକେଇବେ। ତାପରେ ରହିଲା କ୍ୟୁମିନ୍ ପାଉଡ଼ର, ହେଲା ଜିରା ପାଉଡ଼ର ଟିକେ ପକେଇବେ। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା।
ସତରେ କି?
ହୁଁ।
ସତରେ କି?
ସତରେ।
ଫଟୋ ଉଠେଇବା ପାଇଁ ଇଏ କନି।
ଏଇଟା ପୁରା ଆଳୁ ଆମର ହେଇଯାଇଛି। ପାଣି ପାଣି ହେଇଯାଇଛି।
ଧୋଇକି ଦେ। କେବଳ ଇଏ କରିବୁ ସଜେଇବା
ଏବେ ସେ ଭାଗ କରିବ ଦହି ସହିତ ଏକୁ। ଆମେ ନେଇକି ଆସିଥିଲୁ ତ ଆମେ ଆଣିଥିଲେ ଓଡ଼ିଶାର ସେଉ। ସେଉ କର୍ନ ଟିକେ ମାରିଦେବା। କର୍ନ ଟିକେ ମାରିଦେଲେ ଟିକେ ସିଏ ଏବେ ହର୍ନ ଦେବ ଜୋରରେ ପୁରା। ତାପରେ ଟିକେ ଆମେ ନା ନା, ତୁ ପକା।
ମତେ ମତେ।
ତାପରେ ଟିକେ ଆମେ ଜିରା ମସଲା ଟିକେ ପକେଇବା ହାଲକା। ଜିରା ମସଲା ପଡ଼ିଲା। ତାପରେ ଆମେ ଚାଟ୍ ମସଲା ଟିକେ ପକେଇବା। ଚାଟ୍ ମସଲା ପଡ଼ିଲା। ହେଇଗଲା ରେଡି। ହଁ,
ଟିକେ ଲୁଣ ଟିକେ ପଡ଼ିବ, ଲୁଣ।
ବିଟ୍ ଲୁଣ ଟିକେ ହାଲକା ଟିକେ ପକେଇଦେ। ଏ ବିଟ୍ ଲୁଣ ସ୍ପେଶାଲିଷ୍ଟ।
ବାସ୍, ତ ନିଜ ଖାଇବା।
କ'ଣ ନେଇଯିବା ଖାଇବା କହୁଛି, ନେଇଯାଅ ଖାଇବା। ମାନେ ସିଏ ମାନେ ରାଗିକି ଏତେ ସେ ଅଛି ଯେ ମାନେ
ଏ ତୁ ମତେ ଡାକିଦିନ, କୁନ୍ଥା କୁନ୍ଥା ଡାକିଦିନ, ଶୁଣୁଥିଲୁ ନା?
କାମର ବ୍ୟସ୍ତ। ଇଏ ଡାକି ଶୁଣିବ, କିଏ ଶୁଣିବ ମତେ କୁହନ୍ତୁ? ଯେ କାମର ଥିଲେ ଆଉ ଜଣେ ଡାକିଲେ ଶୁଣି ହବନି, ଶୁଣି ହବନି। ସିଏ ଡାକିବ ତୁ ଯେତେବେଳେ କାମ ଥିବ ସିଏ ଡାକିବ। ଦେଖିବା ଟେଷ୍ଟ କେମିତି ହେଉଛି କ'ଣ ନାହିଁ, ଏବେ ଖାଇବା ଆଉ। ଦେଖା ଟିକେ ପୁରା ପାଖକୁ ଆଣିକି। ଚାଟ୍ ପୁରା ରେଡି। ଇଏ ପ୍ଲେଟ୍ ପଳେଇଯିବ 200 300 ଆଡ଼ିକି। ଆଉ ପୁରା ଏଇଟା ହାଇଜିନିକ୍, ପୁରା ହାଇଜିନିକ୍ ଚାଟ୍ ବନା ହେଇଛି ଆଜି। ଦେଖିବା, ଟେଷ୍ଟ କରିବା କେମିତି କ'ଣ ହେଇଛି। ଦହି ସାଙ୍ଗରେ ସେଉ, ତା ସହିତ କର୍ନ, ତା ସହିତ ଆଳୁ, ମଟର ସବୁ ପେଟକୁ ଏଣା ଯିବ। ଭାଇ ସୁପର। ସତ କଥା ଭାଇ କହୁଛି, ମାନେ ଏତେ ବଢ଼ିଆ ହେଇଛି। କାରଣ ସେଠି ଗଲେ ଆମେ ଟିକେ ଅଧିକା ଖଟା ପାଣି ଦେଇଦେଇଥିଲୁ, ଏଇଟା ପୁରା ମାପରେ ଠିକ୍ଠାକ୍ ଅଛି। ସବୁ ବି ରାଗ, ଯେତିକି ସଲ୍ଟ ଲୁଣ ପଡ଼ିବା କଥା ସବୁ ଠିକ୍ଠାକ୍ ଅଛି। ଖାଇଦିଅ, ଆଉ ଟିକେ ଖାଇଦିଅ, ଆଉ ଥରେ ଖାଇଦିଅ। କହିଦେଲେଣି କିଛି ହବନି। ଏ class, credit goes to Tom. ଆଉ ଖାଇଦେଉ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଘରେ, ଦେଖିବେ ନିଶ୍ଚିତ ଭଲ ହେବ। କରିସାରିଲା ପରେ ଖାଇକି ମୋତେ କମେଣ୍ଟରେ ରିପ୍ଲାଏ ଦିଅନ୍ତୁ କେମିତି ହେଲା କ'ଣ ନାହିଁ। ଆଜିର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖା ହେବ। କାଲି ସଣ୍ଡେ ଅଛି, କାଲି ଟ୍ରାଏ କରିବି ବ୍ଲଗ୍ ଆଣିବା ପାଇଁ। ଆଉ ନହେଲେ ପୁଣି ଉଗାଦିରେ ଅଛି, ଉଗାଦିରେ ୱିକେଣ୍ଡ ଅଛି, ସେ ହଲିଡ଼େ ଅଛି, ସେଥିରେ ବି ଟ୍ରାଏ କରିବି।